ଯେହେତୁ ଜୋରେ ମେଘ ପବନ ଆସୁଥିଲା, ତ ଜଲ୍ଦି ଜଲ୍ଦି ଆମେ ଘର ମୁହାଁ ହେଲୁ। କିନ୍ତୁ କିଛି ବାଟ ଆସିବା ପରେ ଦେଖିଲୁ ପାଗ ଟିକେ ଭଲ ଅଛି। ଏପଟେ ଏତେ ମେଘ ନାହିଁ, କିନ୍ତୁ ପବନ ହେଉଥିଲା। ଆଉ ଗୋଟେ ଛୋଟ ଛୋଟ ଆମ୍ବ ଗଛ ଦେଖିଲୁ, ଯେଉଁଟାକି ପୁରା ମେଘ ପବନରେ ନା ଝଡ଼ିକି ତଳେ ଆମ୍ବ ପୁରା ଭର୍ତ୍ତି ହେଇଥିଲା। ଆଉ ମୋତେ ନା ଏଇ ଦେଶୀ ଆମ୍ବ ବହୁତ ଭଲ ଲାଗେ। ଏଇ ଦେଶୀ ଆମ୍ବର ସ୍ୱାଦ ଆଗରେ ନା ବଜାରରେ ମିଳୁଥିବା ମହଙ୍ଗା ଆମ୍ବ ବି ଫିକା ପଡ଼ିବ। ବହୁତ ହି ଟେଷ୍ଟି ଲାଗେ ଏଇ ଛୋଟ ଛୋଟ ଆମ୍ବ। ଆପଣମାନେ ଏହାକୁ କ'ଣ କୁହନ୍ତି, କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ପସନ୍ଦ ନା ନାହିଁ ଏଇ ଆମ୍ବ, ତାହା ବି ଜଣାଇବେ। ତ ମୋତେ ତ ବହୁତ ପସନ୍ଦ। ଯେହେତୁ ତଣ୍ଟି ପାଟି ଶୁଖି ଆସୁଥିଲା, ସକାଳୁ କିଛି ପାଣି ଟୋପେ ବି ପିଇନଥିଲି, ତ ଗୋଟେ ଆମ୍ବକୁ ମୁଁ ସେଇଠି ଚାଖି ଦେଇଥିଲି ଆଉ ବହୁତ ହି ଟେଷ୍ଟି ଥିଲା। ପୁରା ଜୀବନ ଆସିଲା ପରି ଲାଗିଲା। ଆଉ ଆମ୍ବ କିଛି ଗୋଟେଇକି ଘରକୁ ମଧ୍ୟ ଆଣିଥିଲୁ ପରି ଆଉ କୁହୁ ପାଇଁ। ତାପରେ ଆମେ ଆସିଲୁ। ଏ ହେଉଛି ଭାରତମାଳା ରାସ୍ତା। ଆଉ ଭାରତମାଳା ରାସ୍ତା ଦେଇକି ଆମ ଘର ପାଖରେ ପଡ଼େ, ତ ଆମେ ଏଇ ଭାରତମାଳା ରାସ୍ତା ଦେଇକି ଆସିଲୁ। ଆଉ ଏଇ ରାସ୍ତାରେ ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟାକୁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଇ ରାସ୍ତାଟି ଇନାଗୁରେସନ୍ ହେଇନି, ବେଶୀ ଗାଡ଼ି ମଟର ଯାଏନି, ତ ଲୋକମାନେ ଦେଖନ୍ତୁ ପୁରା କିଲୋମିଟର ଦୂର ଦୂର ପର୍ଯ୍ୟନ୍ତ ନା ମକା ଶୁଖେଇଛନ୍ତି। ପୁରା ସେ ମକା ଶୁଖେଇକି ତାର ଯେଉଁ ମଞ୍ଜି ଛଡ଼େଇକି ବିକ୍ରି କରନ୍ତି ନା, ସେ ମକା ଗୁଡ଼ିକ ପୁରା କିଲୋମିଟର ଦୂର ପର୍ଯ୍ୟନ୍ତ ଏମିତି ଶୁଖେଇଛନ୍ତି। ଏମାନେ ଠିକ୍ କରୁଛନ୍ତି ନା ନାହିଁ, ତାହା ବି ଜଣେଇବେ କମେଣ୍ଟ କରି। ତ ସେଇ ମକା ଶୁଖେଇବା ଦେଖି ସାରିବା ପରେ ଆମେ ଆଉ ଆଗକୁ ଚାଲିଲୁ। ଆଉ ବହୁତ ହି ପାଖରେ ପଡ଼େ ଆମର ଏଇ ଘର, ମାନେ ଏଇ ଭାରତମାଳା ରାସ୍ତାରୁ ନା 1 କିଲୋମିଟର ଦୂରରେ ହିଁ ଆମ ଘର, ମାନେ ମାମା ଘର ପଡ଼େ। ଆଉ ସେଇ ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ନା, ଏଇ ଛକଟି, ଏ ପାଖରେ ବହୁତ ସାରା ମାନେ ଘର ଥିଲା, ଗୋଟେ ଗାଁ ଥିଲା ଏଇଟା। ଯେହେତୁ ଭାରତମାଳା ପ୍ରୋଜେକ୍ଟ ଆସିବା ପରେ ନା ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରାହେଇଛି, ଆଉ ଏଠି ପୁରା ଘର ଖାଲି ପଡ଼ିଛି। ଏଇ ମନ୍ଦିରଟି ଯେଉଁ ଦେଖୁଛନ୍ତି ନା, ଏ ପୁରା ଏବେ ରାସ୍ତାକୁ ଲାଗିକି ଅଛି। ରାସ୍ତାଠୁ ଟିକେ ଦୂରରେ ଥିଲା ଆଗରେ, ଏବେ ପୁରା ରାସ୍ତାକୁ ଲାଗିକି ଅଛି। ଶିବ ମନ୍ଦିରଟି ଥିଲା, ପିଲାବେଳେ ଆମେ ବହୁତ ଥର ଆସିଛୁ। ତ ଏଇ ଅଳ୍ପ ବହୁତ ଘର ଏଇ ସାଇଡ଼୍ରେ ଅଛି। ଆଉ ତାପରେ ଆମେ ଆସିକି ଘରେ ପହଞ୍ଚିଲୁ। ଯେହେତୁ ପରି ଆଉ କୁହୁକୁ ଏଇଠି ମୁଁ ଛାଡ଼ିକି ଯାଇଥିଲି, ତ ଆମେ ଆସିକି ପ୍ରଥମେ ଘରେ ପହଞ୍ଚି ଯାଇଥିଲୁ।